କେତେଟା ହେଲାଣି?
10:30। ମାଛ ଚାଲାକ ହେଇଗଲାଣି, ଦେଖିକି ତ ପଳଉଛନ୍ତି ତତେ। ମାଛ ତତେ ଦେଖିକି ପଳଉଛନ୍ତି ନା। ବାହାରିଆ ଆ। ଦେଖିଆ ତୁ କେତେ ମାଛ ଧରୁଛୁ, ଦେଖିଆ। ଦେଖିଆ କେତେ ଧରୁଛୁ। ଏତିକି ମାତ୍ର। କେତେ ପାଳ ଘାଣ୍ଟି ହଉଛୁ ହଉଥା, ଯଦି ଜ୍ୱର ଆସିବ ତାପରେ ତୁ ଦେଖିବୁ।
ପୋଖରୀ ଭଳିଆ ପାଣି।
ହଁ, ଲୋକ ସବୁ ଧରା ହେଇଛନ୍ତି ହଳ ଯୋଉ ରୁଆ ହବ ଆଜି। ହୁଡ଼ିରୁ ଆଇଛନ୍ତି ଏ ଲୋକଟି। ରୁଆ ହବ ଆମର, ହୁଡ଼ିରୁ ଆସିଛନ୍ତି। ଏ ରୋଇକି ବାପ ପୁଅ ଆଇଲେ। ଓ, କେମିତି ଚାଲିଛି ସେ। ଆଉ ଗାଈ ନବାନି ନା? ନେଇଗଲଣି ପୁଣି ମାକୁ ଆଣିଲନି, ପଳେଇ ଆଇଲ।
ଅଧିକା ଆସି ଯୋଗୁ ଖାଦ୍ୟ ବସୁନୁ।
ତୋର ଆଜି ହାପି ବାର୍ଥଡେ ନା ଲୋ? ହଁ ନା ଲୋ? ହଉ ଯା।
ହାପି ବାର୍ଥଡେ ତ ଆଜି, ହାପି ବାର୍ଥଡେ ଦେଖନ୍ତୁ, ହାପି ବାର୍ଥଡେ।
ତେଲ ପକେଇଛି ନା ଏଇଟା?
ହୁଁ, ସେଟା ତେଲ ପଡୁଛି। ଏଇଟା ଆମର ରସୁଣ ତେଲ।
କାଟ କୁଲୁ। ସବୁ ଖାଇସାରିଲେ, ମା ଏକା ବସି ଖାଇଦେ ଖାଉଛି।
ହଉ ଦେଖିବା, ଆଉ କଣ କରିବା ଆଉ?
ଏଇଠି ବସିଛି ଏଇଠି। ହେଲା ହେଲା। ହେଇଲା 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 ହେଇଲା।
ମାଙ୍କଡ଼ ଗୁଡ଼ା ମେଘର କୁଆଡ଼େ ପଳେଇଲେ? କାଇଁ ନାହାନ୍ତି ତ ଗଛର। ହଁ, ସେ କଇଁଆ ଗଛକୁ ପଳେଇଥିବେ। ମାଙ୍କଡ଼ ଯାଇ କୋଉଠି ପଳେଇଛି। ହାଇ, ଆମ୍ବ ଗଛର ମାନେ ପଳେଇଥିବେ, ଯାଇ କୋଉଠି ବସିଛି ମାଙ୍କଡ଼। ମେଘଟା କେତେ ଉଦା ହେଲାଣି।
ଛତା ମଜା କରୁଥିଲା ନା, ବଢିଆ।
ଆଉ ସବୁ କୁଆଡ଼େ ଗଲେ? ଗୋଟିଏ ତାର ବଇଛି। ହାଇ, ଗଛ ମୂଳ କିନ୍ତୁ କୁକୁରି ହେଇକି ବଇଛି। ମେଘଟା ତାପରେ ପଡୁଛି ନା, ସେଇଥିପାଇଁ।